ଆମେ ଜଣେ ବରିଷ୍ଠ ଯୋଡ଼ି କଦମ୍ବ ପୂଜା ମା ଲକ୍ଷ୍ମୀ ପୂଜା କମିଟିର ମେମ୍ବର୍ସକୁ ପଚାରି ନବା। ସେ ବର୍ତ୍ତମାନ ଏଇ ଯୋଡ଼ି କଦମ୍ବ ମା ଗଜଲକ୍ଷ୍ମୀ ପୂଜା କମିଟି ବିଷୟରେ ଆମକୁ କିଛି ଅବଗତ କରାଇବେ। ତେବେ ଭାଇ, କୁହନ୍ତୁ, ଆପଣଙ୍କର ଏଇ ଯୋଡ଼ି କଦମ୍ବ ମା ଲକ୍ଷ୍ମୀ ଗଜଲକ୍ଷ୍ମୀ ପୂଜା କମିଟି କେତେ ବର୍ଷ ଧରି ଆୟୋଜିତ କରାଯାଇଛି?
ମୁଁ ପ୍ରଥମେ ମାଙ୍କୁ ମୋର ନମସ୍କାର ଜଣାଇ, ମା ଜୟ, ମା ଗଜଲକ୍ଷ୍ମୀ ଜୟ। ମୁଁ ଆଜକୁ ଦୀର୍ଘ 25 ବର୍ଷ ଧରି ଆମର ଏ ଯୋଡ଼ି କଦମ୍ବ ପୂଜା କମିଟି ମା ଗଜଲକ୍ଷ୍ମୀଙ୍କର ପୂଜା କରି ଆସୁଛନ୍ତି ଏବଂ ଅତି ଶାନ୍ତି ଶୃଙ୍ଖଳା ସହିତ ଏ ପୂଜା ସମ୍ପନ୍ନ ହେଉଛି। ଅନେକ ମାନସିକଧାରୀ ଏଠି ମାନସିକ କରି ତାର ଉପକାର ପାଇଛନ୍ତି ଏବଂ ସେମାନେ ଆସି ତାଙ୍କର ମାନସିକ ପୂରଣ ହେଲା ପରେ ମାଙ୍କ ପାଖରେ ଉପସ୍ଥିତ ହୋଇ ତାଙ୍କର ଯାହା ମାନସିକ କରିଥିବେ, ତାକୁ ଠାକୁରଙ୍କ ପାଖରେ ସମର୍ପଣ କରୁଛନ୍ତି ଏବଂ ବହୁ ଉପକାର, ଜନସମାଜ ଏଠି ବହୁତ ଉପକାର ପାଉଛନ୍ତି। ଏଠି ଠାକୁର ପ୍ରତ୍ୟକ୍ଷ ଭାବେ, ଆମ କୁଆଁରପାଳ ଗ୍ରାମର ଅନେକ ପୂଜା କମିଟି ଅଛି, ସେଠି ପ୍ରତ୍ୟକ୍ଷ ଭାବେ ଆମେ ଅନୁଭବ କରୁ ମା ବୋଧେ ଆମ ଗାଁକୁ ଓହ୍ଲେଇ ଆସୁଛନ୍ତି ଏଇ 9 ଦିନ ପାଇଁ। ଆଜି ଆମକୁ ମା ତ ସବୁବେଳେ ଅଛନ୍ତି ଆମ ପାଖରେ, କିନ୍ତୁ 9 ଦିନ ଯୋଉ ଥିଲେ ଆମ ପାଖରେ, ଧରାପୃଷ୍ଠରେ ଥିଲେ, ଆମକୁ ବହୁତ ଖୁସି ଲାଗୁଥିଲା। ଆଜି ଶେଷ ଦିନ, ବଡ଼ ଦୁଃଖ ବି ଲାଗୁଛି। ମା ଆଜି ପୁଣି ଧରାପୃଷ୍ଠରୁ ବିଦାୟ ନେବେ, ତେଣୁ ଦୁଃଖ ଲାଗୁଛି। ଦୁଃଖ ଲାଗିଲେ ବି କଣ କରିବା, ସେ ତ ବିଧିର ବ୍ୟବସ୍ଥା।
ଏପଟୁ ସବୁ
ମା ଆସିଛନ୍ତି, ପୁଣି ମା ବି ତାଙ୍କର ବିଧି ଅନୁସାରେ ସବୁ କାର୍ଯ୍ୟ ପୂଜା ସମ୍ପନ୍ନ ପରେ ଚାଲି ଯାଉଛନ୍ତି। ତେଣୁକରି ଏତିକି କହିବି, ମାଙ୍କ ଆଶୀର୍ବାଦରୁ କୁଆଁର ଭାଇଚାରା ଅତୁଟ ରହିଛି କୁଆଁରପାଳ ଗ୍ରାମରେ। ଏମିତି ପୂଜା ଆଗେଇ ଚାଲୁ। ମା ଗଜଲକ୍ଷ୍ମୀ ପୂଜା, ମା ଏଇ ଗଜଲକ୍ଷ୍ମୀ ପୂଜା କେନ୍ଦ୍ରାପଡ଼ା ଜିଲ୍ଲାର ପୁରପଲ୍ଲୀରେ ଯାହା ଅନୁଷ୍ଠିତ ହେଉଛି, ତାହା ଭାରତ ବର୍ଷ ମଧ୍ୟ ଜାଣିଛନ୍ତି ଏବଂ ସାରା ଓଡ଼ିଶା ଜାଣିଛନ୍ତି। ଯଦି ଢେଙ୍କାନାଳ ପରେ କେଉଁଠାରେ ଅତ୍ୟଧିକ ଭାବେ ମା ପୂଜା ପାଆନ୍ତି, ସେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳର ମାର୍ଶାଘାଇ ବ୍ଲକର ଆମେ କୁଆଁରପାଳ ଗ୍ରାମବାସୀ ପ୍ରସିଦ୍ଧ ଲାଭ କରିଛନ୍ତି ପୂଜାରେ, ଏଇ ମାଙ୍କର ପୂଜା। ତେଣୁକରି ମୁଁ ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛି, ବିରାମ କରୁଛି। ଜୟ ମା ଗଜଲକ୍ଷ୍ମୀ।
ତେବେ ବନ୍ଧୁମାନେ, ଆପଣମାନେ ତ ଶୁଣିଲେ ଜଣେ ବଡ଼ ଶ୍ରଦ୍ଧାଳୁଙ୍କ ଠାରୁ ଯେ ସେ କହିଲେ କିଭଳି ଭାବରେ ଏଇ ଯୋଡ଼ି କଦମ୍ବ ମା ଗଜଲକ୍ଷ୍ମୀ ପୂଜା କମିଟିର ଆୟୋଜନ କରାଯାଇଥିଲା, କେତେ ବର୍ଷ ଧରି ଆୟୋଜନ କରାଯାଇଥିଲା ଆଉ କିଭଳି ଭାବରେ ଏ ଭକ୍ତମାନେ ଏ ପୂଜା କରିବା ଦ୍ୱାରା ଉପକୃତ ହଉଛନ୍ତି, ସବୁ ଶୁଣିଲେ। ପରିଶେଷରେ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।